ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ତୁମ ହସ ଖୁସି ବହିରେ ଥିବା ପାଠ 17, ଯାହାକି ରହିଛି ସ୍ୱାଧୀନତା ଦିବସ, ଓକେ, ଏଇ ଟପିକ୍ଟିକୁ ଆମେ ପଢ଼ିବା, ଭଲ ଭାବରେ ବୁଝିବା ଏବଂ ଏହି ଟପିକ୍ରେ ଯାହା ବି ଅଭ୍ୟାସ କାର୍ଯ୍ୟରେ କୋଶ୍ଚିନ୍ ଆନ୍ସର୍ ଦେଇଛି, ତ ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ପିଲାମାନେ ଆମେ କରିବା। ଓକେ, ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ଚାଲ ପିଲାମାନେ, ଗପଟିକୁ ପଢ଼ିବା। ଟପିକ୍ ରହିଲା ଆମର ସ୍ୱାଧୀନତା ଦିବସ। ତ ପିଲାମାନେ, ଆଗକୁ ଆମର ସ୍ୱାଧୀନତା ଦିବସ ମଧ୍ୟ ଆସୁଛି, ତ ଚାଲ ଆମେ ସେଇ ସ୍ୱାଧୀନତା ଦିବସ ଉପରେ ଜାଣିବା। ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ। ଓକେ, ଅର୍ଥାତ୍ ତା ପୂର୍ବ ଦିନର କଥା କୁହାହେଉଛି। ଓକେ, ସକାଳ ହେଲେ କ'ଣ ହେବ ନା 15 ତାରିଖ ହେବ। ପିଲାଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖାଯାଉଛି। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ତାହେଲେ କାହାଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ ନା ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ମଧ୍ୟ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ? ତାହେଲେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ପିଲାମାନେ? ବିଷ୍ଣୁବାବୁ, ମନେ ରଖିବ। ଓକେ, ସେ କାହାକୁ ମୁଖ୍ୟ ଅତିଥି କରିବେ ବୋଲିକି ଭାବିଲେ? ତେଣୁ ଭାବି ଭାବି ସେ ନିଷ୍ପତ୍ତି ନେଲେ ଯେ ବୈଷ୍ଣବ ବାବୁଙ୍କୁ ସେ ମୁଖ୍ୟ ଅତିଥି କରିକି ଆଣିବେ। ଓକେ, ତ ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ସେ ମନସ୍ଥ କଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ପିଲାମାନେ କେଉଁ କାଗଜର ପତାକା ଲଗାଇଲେ? ରଙ୍ଗୀନ କାଗଜର, ଓକେ, ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର କଲେ। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ, ଯିଏକି ମୁଖ୍ୟ ଅତିଥି ଭାବରେ ଆସିଥିଲେ, ସିଏ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚିଲେ। ଓକେ, କେଉଁଠି ପହଞ୍ଚିଲେ? ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ତାହେଲେ ପିଲାମାନେ, ଆମର ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ। ତାହେଲେ ଚାଲ ଆମେ ଟିକେ ଗାଇଦେବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ତାହେଲେ ପିଲାମାନେ, ଆମେ ଆମର ଜାତୀୟ ସଙ୍ଗୀତ ଗାଇଦେଲେ। ଚାଲ ବର୍ତ୍ତମାନ ପୁଣି ଆଗକୁ ଯିବା। ତାପରେ ଜାତୀୟ ସଙ୍ଗୀତ ଗାନ କଲା ପରେ ବୈଷ୍ଣବ ବାବୁ କ'ଣ କଲେ ନା ଭାଷଣ ଦେଲେ। ମାନେ ସେଇ ସ୍ୱାଧୀନତା ଦିବସ ଉପରେ, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନୀ ଉପରେ କିଛି ସିଏ ଭାଷଣ ଦେଲେ। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ତାହେଲେ ଇଂରେଜମାନେ ପିଲାମାନେ କେତେ ବର୍ଷ ଧରିକି ଆମକୁ ଶାସନ କରୁଥିଲେ? 200 ବର୍ଷ ଧରି। ଓକେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ତାହେଲେ କାହାଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା ନା ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମର ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଅଛି କି ନାହିଁ ପିଲାମାନେ? ତମେମାନେ ଆମ ଜାତୀୟ ପତାକା ଦେଖିଛ କି ନାହିଁ? ଦେଖିଛ। ତ ସେଇ ଜାତୀୟ ପତାକାରେ ଆମର ତିନୋଟି ରଙ୍ଗ ଅଛି। ଓକେ, ତ ସେ ଯେଉଁ କେଶର ରଙ୍ଗ ଅଛି, ଉପରେ ଯେଉଁ ଆମର କ'ଣ କମଳା ରଙ୍ଗ ଥାଏ ଯେଉଁଟା, ତ ସେଇଟା କ'ଣ ନା ସାହସର ପ୍ରତୀକ। ଓକେ, କାହାର ପ୍ରତୀକ ପିଲାମାନେ? ସାହସର ପ୍ରତୀକ। ଓକେ, ସାହସର ପ୍ରତୀକ ମନେ ରଖିବ, କେଶର ରଙ୍ଗ ହେଉଛି ସାହସର ପ୍ରତୀକ। ସେମିତି ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ଠିକ୍ ଅଛି, ଧଳା ରଙ୍ଗ ପିଲାମାନେ ମଝିରେ ଥାଏ, ତ ସେଇଟା ହେଉଛି ଆମର ଶାନ୍ତିର ପ୍ରତୀକ। ଦେନ୍ ସବୁଜ ରଙ୍ଗ ହେଉଛି ମୈତ୍ରୀର ପ୍ରତୀକ। ଓକେ, ମୈତ୍ରୀ ମନେ ରହିଲା। ଓକେ, ତ ମନେ ରଖ, କେଶର ରଙ୍ଗ ହେଉଛି ସାହସର ପ୍ରତୀକ, ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ ଏବଂ ସବୁଜ ରଙ୍ଗ ହେଉଛି ମୈତ୍ରୀର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ଦେଖିବ, ମଝିରେ ଯେଉଁ ଧଳା ରଙ୍ଗର ଯେଉଁ ଅଛି, ତା ମଝିରେ ଗୋଟେ ଅଶୋକ ଚକ୍ର ଅଛି। ସେଇ ଅଶୋକ ଚକ୍ର ପିଲାମାନେ କେଉଁ ରଙ୍ଗର ନା ନୀଳ ଗାଢ଼ ରଙ୍ଗର। ଓକେ, ଗାଢ଼ ନୀଳ ରଙ୍ଗର। ଓକେ, ତାହେଲେ ଏଥିରେ କେତୋଟି ଅର ଅଛି ନା 24ଟି ଅର। ମନେ ରଖିବ ପିଲାମାନେ, ଅଶୋକ ଚକ୍ରରେ ଆମର 24ଟି ଅର ଅଛି। ଏଇ ଯେଉଁ ଅଶୋକ ଚକ୍ର ହେଉଛି ପ୍ରଗତିର ସୂଚକ। ମନେ ରଖିବ, ଅଶୋକ ଚକ୍ର ହେଉଛି ପ୍ରଗତିର ସୂଚକ।
ଆଜିର ଶିଶୁ ହେଉଛି କାଲିର ନାଗରିକ। ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ। ଓକେ, ଚାଲ, କେଉଁ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କହିଲେ ଆମେ ଜାଣିବା। ଫାଷ୍ଟ କହିଲେ ମହାତ୍ମା ଗାନ୍ଧୀ କି, ପିଲାମାନେ କହିଲେ ଜୟ। ନେତାଜୀ ସୁଭାଷ ବୋଷ କି, ପିଲାମାନେ କହିଲେ ଜୟ। ଓକେ, ବାଲ ଗଙ୍ଗାଧର ତିଲକ କି ଜୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ। ଜବାହରଲାଲ ନେହେରୁ କି ଜୟ। ତାପରେ ପିଲାମାନେ କ'ଣ କଲେ ନା ମିଠା ଖାଇକି ଘରକୁ ଗଲେ। ତ ପିଲାମାନେ, ତୁମମାନଙ୍କ ବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଉଥିବ ଏବଂ ସ୍ୱାଧୀନତା ଦିବସ ପାଳନ କରିସାରିବା ପରେ ସମସ୍ତଙ୍କୁ ମଧ୍ୟ ସେଉ ବୁନ୍ଦିଆ କ'ଣ ଖାଇବା ପାଇଁ ଦିଆହେଉଥିବ। ଓକେ, ତୁମମାନେ ସମସ୍ତେ ମିଠା ଖାଇକି କ'ଣ ଘରକୁ ଖୁସି ମନରେ ଫେରୁଥିବ। ଠିକ୍ ଅଛି, ଚାଲ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଲା, ପାଠରେ ଯେଉଁ ନାମ ଗୁଡ଼ିକରେ ସ୍ନ ଲାଗିଛି ସେହି ନାମ ଗୁଡ଼ିକୁ ଲେଖିବା। ତ ଚାଲ ପିଲାମାନେ, ପାଠରେ କେଉଁ ନାମ ଗୁଡ଼ିକରେ ସ୍ନ ଲାଗିଛି ଆମେ ସେଇ ନାମ ଗୁଡ଼ିକ ଖୋଜି ଆଣି ଏଇଠି ଲେଖିବା। ଓକେ, ତ ପାଠରେ ଦେଖ ପିଲାମାନେ, କେଉଁ ଶବ୍ଦରେ ଆମର, କେଉଁ ନାଁରେ ଆମର ସ୍ନ ଲାଗିଛି। ତ ଦେଖ ପିଲାମାନେ, ଆମର ଏଇଠି କୃଷ୍ଣଚନ୍ଦ୍ର। ଓକେ, କୃଷ୍ଣଚନ୍ଦ୍ର, ତ ଏଇ ନାଁରେ ସ୍ନ ଲାଗିଛି। ଠିକ୍ ଅଛି ପିଲାମାନେ, ଏଇଠି କୃଷ୍ଣଚନ୍ଦ୍ର, ତ ଏଇଠି ସ୍ନ ଲାଗିଛି ଏଇ ନାଁଟାରେ, ଏଇଟା ମଧ୍ୟ ସେଠି ନେଇକି ଲେଖିବ। ଓକେ, ତାପରେ ପିଲାମାନେ ବିଷ୍ଣୁ ବାବୁ, ତ ଏଇ ନାଁଟାରେ ମଧ୍ୟ ସ୍ନ ଲାଗିଛି। ଆଉ ଲାଗିଛି ପିଲାମାନେ ବୈଷ୍ଣବ। ଓକେ, ଏଇଠି ମଧ୍ୟ ସ୍ନ ଲାଗିଛି। ଆଉ ଦେଖିବା ପିଲାମାନେ କେଉଁଠି ଲାଗିଛି। ତ ବୈଷ୍ଣବ ବାବୁ ତ ଆମେ ଜାଣିଲେ, ଏଇ ନାଁ ଗୁଡ଼ିକରେ ପିଲାମାନେ ସ୍ନ ଅଛି। ଆଉ କେଉଁଠି ଅଛି ଦେଖିଦେବା। ଦେଖ, ଏଠି ତ ବୈଷ୍ଣବ ବାବୁ। ଆଉ ପିଲାମାନେ ସ୍ନ କେଉଁଠି ଆଉ ଲାଗିଛି ଦେଖିଦିଅ। ବୈଷ୍ଣବ ବାବୁ ତ ଆମେ ଜାଣିଲେ। ଆଉ ପିଲାମାନେ ସ୍ନ କେଉଁଠି ଲାଗିଛି? ଆଉ ପିଲାମାନେ ସ୍ନ ନଥିବ ବୋଧହୁଏ, ତଥାପି ଆମେ ଦେଖିଦେବା। ତ ପିଲାମାନେ ଆଉ ନାହିଁ। ଓକେ, ସେଇ ତିନୋଟି ନାଁ ଲେଖିବ। ତାପରେ ଚାଲ କ୍ୱେଶ୍ଚନ୍ ନମ୍ବର 2 ଦେଲା, ତଳ ବାକ୍ୟ ଗୁଡ଼ିକୁ ପଢ଼ିବା, ସ୍ନ ଥିବା ଶବ୍ଦ ଗୁଡ଼ିକୁ ତ୍ରିଭୁଜ ମଧ୍ୟରେ ଲେଖିବା ଓ ସ୍ତ ଥିବା ଶବ୍ଦ ଗୁଡ଼ିକୁ ଆୟତଚିତ୍ର ମଧ୍ୟରେ ଲେଖିବା। ଓକେ, ତାହେଲେ ପିଲାମାନେ ଯେଉଁଠି ସ୍ନ ଅଛି ଯେଉଁ ଶବ୍ଦଟିକୁ ଆମେ କ'ଣ କରିବା ନା ଏଇଠି ତଳେ ଦେଇଛି ତ୍ରିଭୁଜ, ଏଇ ତ୍ରିଭୁଜ ମଝିରେ ଲେଖିବା। ଓକେ, ଆଉ ଯେଉଁଠି ସ୍ତ ଥିବ ସେଇ ଅକ୍ଷର ଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା ନା ଏଇ ଆୟତଚିତ୍ର ମଧ୍ୟରେ ଲେଖିବା। ଓକେ, ତ ଦେଖ ସ୍ନ କେଉଁଠି ଅଛି? ଏଠି ଫାଷ୍ଟ ପିଲାମାନେ ସ୍ଥ ଅଛି। ଓକେ, ଅସ୍ଥି। ଓକେ, ଆଉ କେଉଁଠି ଅଛି ଦେଖିଦିଅ। ଦେଖ ସ୍ଥିର। ଓକେ, ଏଇଟାକୁ ତୁମମାନେ କ'ଣ କରିବ ନା ସେଇ ଆୟତଚିତ୍ର ମଧ୍ୟରେ ଲେଖିବ। ସ୍ୱାସ୍ଥ୍ୟ। ଓକେ, ଏଇଠି ସ୍ଥଳଭାଗ। ଠିକ୍ ଅଛି, ୟାକୁ ନେଇକି ତୁମମାନେ କେଉଁଠି ଲେଖିବ ନା ଏଇ ଚତୁର୍ଭୁଜ ମଧ୍ୟରେ ଲେଖିବ। ଓକେ, ଏଇଠି ଲେଖିବ। ଆଉ ତାପରେ ସ୍ନ ଥିବା ଶବ୍ଦ କେଉଁଟା କେଉଁଟା ଦେଖିଦେବା। ସ୍ନ ଦେଖ, ଏ କୃଷ୍ଣ। ଓକେ, କୃଷ୍ଣ, ବିଷ୍ଣୁ ଆଉ ବୈଷ୍ଣବ ଧର୍ମ। ତ ଏଇ ଶବ୍ଦ ଗୁଡ଼ିକୁ ଆଣି ତୁମମାନେ ଏଇ ତ୍ରିଭୁଜ ମଧ୍ୟରେ ଲେଖିବ। ଓକେ, ଚଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ତଳ ଶବ୍ଦ ଗୁଡ଼ିକ ପଢ଼ ଓ ଲେଖ। ତ ଏଇଠି ପିଲାମାନେ ଶୁକ୍ଳ ଦେଇଛି, ତୁମେ ତାକୁ ପଢ଼ିବ ଏବଂ ଲେଖିବ। ଶୁକ୍ଳ, ତାପରେ ଶୁକ୍ଳ ହେଲା, ତାପରେ ବଲ୍ଲଭ। ଓକେ, ବଲ୍ଲଭ, ବଲ୍ଲଭ। ତାପରେ କଳ୍କି, କଳ୍କି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ ଦେଇଛି, ପାଠଟି ପଢ଼ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି, ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କ'ଣ କଲେ? ତାହେଲେ ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ଓକେ, କ'ଣ କଲେ ପିଲାମାନେ? କାମ କଲେ। ଓକେ, ଲେଖିଦେଲ। ଚାଲ ନେକ୍ସଟ ଖକୁ ଯିବା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ତାହେଲେ ପିଲାମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ବିଷ୍ଣୁ ବାବୁ ନାଇଁ କି? ହଁ, ଲେଖିଦିଅ ବିଷ୍ଣୁ ବାବୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ବିଷ୍ଣୁ ବାବୁ, ବିଷ୍ଣୁ ବାବୁ। ତାପରେ ପିଲାମାନେ ଗର ଦେଲା, କିଏ ମୁଖ୍ୟ ଅତିଥି ହେଲେ? ମୁଖ୍ୟ ଅତିଥି କିଏ ହେଲେ ପିଲାମାନେ? ବୈଷ୍ଣବ ବାବୁ। ଓକେ, ବୈଷ୍ଣବ ବାବୁ। ଠିକ୍ ଅଛି। ତାପରେ ପିଲାମାନେ ଘର ଦେଲା, ପିଲାମାନେ କେଉଁ କାଗଜର ପତାକା ଲଗାଇଲେ? ତାହେଲେ ପିଲାମାନେ ରଙ୍ଗୀନ କାଗଜର, ଓକେ, ରଙ୍ଗୀନ କାଗଜର ପତାକା ଲଗାଇଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ଦେନ୍ କହିଲା ଉଆଁରେ କିଏ ପତାକା ଉତ୍ତୋଳନ କଲେ?
ତାହେଲେ ମୁଖ୍ୟ ଅତିଥି ଭାବରେ ଆସିଥିବା ବୈଷ୍ଣବ ବାବୁ ହିଁ ପତାକା ଉତ୍ତୋଳନ କଲେ। ଓକେ, ଲେଖିବ ବୈଷ୍ଣବ ବାବୁ, ବୈଷ୍ଣବ ବାବୁ ପତାକା ଉତ୍ତୋଳନ କଲେ। ଦେନ୍ ଚର ଦେଲା, ଇଂରେଜମାନେ ଆମ ଦେଶକୁ କେତେ ବର୍ଷ ଧରି ଶାସନ କଲେ? ତାହେଲେ ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରିକି, କେତେ ବର୍ଷ ପିଲାମାନେ? 200। ଓକେ, 200 ବର୍ଷ ଧରିକି ଶାସନ କଲେ। ଠିକ୍ ଅଛି। ନେକ୍ସଟ ଛଅରେ ଦେଲା, କାହା ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା? ତାହେଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଓକେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଓକେ, ଆମ ଦେଶ ସ୍ୱାଧୀନ ହେଲା। ଠିକ୍ ଅଛି, ଚାଲ ନେକ୍ସଟ ଜରେ ଦେଲା, ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ତାହେଲେ ପିଲାମାନେ, ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପଢ଼ିକି ଆସିଲେ, ତ ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖିବା। ଚାଲ ପିଲାମାନେ, ଫାଷ୍ଟ ଲେଖିଦିଅ ମହାତ୍ମା ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀ। ଠିକ୍ ଅଛି। ନେତାଜୀ ସୁଭାଷ ବୋଷ। ଓକେ, ସୁଭାଷ ବୋଷ। ଆଉ କିଏ ପିଲାମାନେ? ଜବାହରଲାଲ ନେହେରୁ। ଓକେ, ଜବାହରଲାଲ ନେହେରୁ। ଠିକ୍ ଅଛି। ଭଗତ ସିଂ, ଭଗତ ସିଂ। ଆଉ ପିଲାମାନେ କିଏ ଲେଖୁଛ କି ନାହିଁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର, ଦ୍ୱିତୀୟ ହେଇଗଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ତ ଆମେ କ'ଣ, ମୁଁ ଏଠି 5 ଜଣଙ୍କ ନାଁ ଲେଖିଦେଲି, ତ ତୁମେ ପିଲାମାନେ ଏଠି 4 ଜଣ ଦେଇଛି, 4 ଜଣ ନାଁ ଲେଖିବ। ଆହୁରି ମଧ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ତୁମେମାନେ ଲେଖିପାରିବ। ଓକେ, ଚାଲ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 5 ଦେଲା, ଚିତ୍ର ଦେଖି ରଙ୍ଗ ଦିଅ। ତାହେଲେ ପିଲାମାନେ, ଚିତ୍ରଟି କାହାର ଚିତ୍ର କହିଲ? ଏଇ ଚିତ୍ରଟି କେଉଁ ଚିତ୍ର ପିଲାମାନେ? ଏଇ ଚିତ୍ରଟି ହେଉଛି ପିଲାମାନେ ଆମର କ'ଣ, ଆମ ଜାତୀୟ ପତାକାର ଚିତ୍ର ନାଇଁ କି? ତ ଆମେ ଏଠି କ'ଣ କରିବା ନା, ଚିତ୍ରରେ ଆମେ କ'ଣ କରିବା ପିଲାମାନେ? ଜାତୀୟ ପତାକାର ପ୍ରଥମେ କ'ଣ ଥାଏ ଆମର? ନାରଙ୍ଗୀ, ସରି, କେଶର ରଙ୍ଗ ଥାଏ। ଓକେ, ଆଉ ପିଲାମାନେ, ସେକେଣ୍ଡରେ ଆମର କ'ଣ ଥାଏ? ଧଳା ରଙ୍ଗ ଥାଏ। ତାପରେ ଆମର ସବୁଜ ରଙ୍ଗ ଥାଏ। ତ ଆମେ ବର୍ତ୍ତମାନ କ'ଣ କରିବା ନା, କେଶର ରଙ୍ଗ ଦେବା। ଓକେ, କେଉଁ ରଙ୍ଗ ଦେବା ପିଲାମାନେ? କେଶର ରଙ୍ଗ ଦେବା। ତ ଫାଷ୍ଟ ଆମେ କେଶର ରଙ୍ଗ ଦେଇଦେବା। ତୁମେମାନେ ଦେଇଦିଅ, କେଶର ରଙ୍ଗ ଦେଇଦିଅ। ଏଇଭଳି ଭାବରେ ତୁମେ କ'ଣ କରିବ? କେଶର ରଙ୍ଗ ଦେବ ଫାଷ୍ଟକୁ। ଓକେ, ଫାଷ୍ଟକୁ ତୁମେମାନେ କ'ଣ କରିବ ନା, କେଶର ରଙ୍ଗ ଦେବ। ଠିକ୍ ଅଛି, କେଶର ରଙ୍ଗ ଦେବ। ଏଇଭଳି ଭାବରେ ତୁମେମାନେ କେଶର ରଙ୍ଗ ଦେଇଦେବ। ଦେଲ ପିଲାମାନେ? ହଁ। ତାପରେ ପିଲାମାନେ, ସେକେଣ୍ଡ ଆମର ରହିବ କ'ଣ? ହ୍ୱାଇଟ୍ ରଙ୍ଗ ହିଁ ରହିବ। ଓକେ, ଧଳା ରଙ୍ଗ ଅଛି। ତାପରଟା କ'ଣ ହେବ ନା, ସବୁଜ ରଙ୍ଗ ହେଇଯିବ। କେଉଁ ରଙ୍ଗ ପିଲାମାନେ? ସବୁଜ ରଙ୍ଗ ହେଇଯିବ। ତାହେଲେ ଆମେ କ'ଣ କରିବା ନା, ସବୁଜ ରଙ୍ଗ ଏମିତି ଦେଇଦେବା। ତ ଦେଖ ପିଲାମାନେ, ପୁରାପୁରି ଆମର କ'ଣ ଜାତୀୟ ପତାକା ଭଳିଆ ଦେଖାହେଲା କି ନାହିଁ? କଲର୍ ଦେଇଦେଲେ କେତେ ସୁନ୍ଦର ଦେଖାହେଲା ନାଇଁ କି? ତ ତୁମେମାନେ ସମସ୍ତେ ଏମିତି କ'ଣ କରିବ ନା, ରଙ୍ଗ ପେନସିଲରେ ୟାକୁ ରଙ୍ଗ ଦେଇଦେବ ତୁମ ବହିରେ। ଓକେ, ଦେଲ ପିଲାମାନେ? ହଁ, ବହୁତ ସୁନ୍ଦର ଦେଖାଗଲା ଆମ ଚିତ୍ରଟି। ଓକେ, ଏମିତି ତୁମେମାନେ ଏ ଚିତ୍ରକୁ କମ୍ପ୍ଲିଟ୍ କରିଦେବ। ତ ଚାଲ ପିଲାମାନେ, ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି ଦେଖିବା। ଓକେ, ଦେଖିବା କି ନାହିଁ ପିଲାମାନେ? ହଁ, ଦେଖିବା ଚାଲ। ତ ଆମକୁ କ୍ୱେଶ୍ଚନ୍ ନମ୍ବର 6 ଦେଲା, ଖାଲି ସ୍ଥାନ ପୂରଣ କର। ତ ଆମେ ଖାଲି ସ୍ଥାନ ପୂରଣ କରିବା। କରେ ଆମକୁ ପ୍ରଶ୍ନ ଦେଇଛି, ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ ଡ୍ୟାସ୍ର ପ୍ରତୀକ। ତାହେଲେ ଧଳା ରଙ୍ଗ ପିଲାମାନେ କାହାର ପ୍ରତୀକ? ଆମେ ତ ଜାଣିକି ଆସିଲେ, ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ଶାନ୍ତିର ପ୍ରତୀକ କି ନାହିଁ? ହଁ, ଶାନ୍ତିର ପ୍ରତୀକ। ଦେନ୍ ଖରେ ଦେଲା, ଜାତୀୟ ପତାକାରେ ତଳେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ? ତାହେଲେ ସବୁଜ ରଙ୍ଗ ପିଲାମାନେ ହେଉଛି ମୈତ୍ରୀର ପ୍ରତୀକ ନାଇଁ କି? ଲେଖିଦିଅ ମୈତ୍ରୀ, ମୈତ୍ରୀ। ଓକେ, ସବୁଜ ରଙ୍ଗ ହେଉଛି ମୈତ୍ରୀର ପ୍ରତୀକ। ଗରେ ଦେଲା, ଜାତୀୟ ପତାକାର ଉପରେ ଥିବା କେଶର ରଙ୍ଗ ଡ୍ୟାସ୍ର ପ୍ରତୀକ। ତାହେଲେ କେଶର ରଙ୍ଗ ହେଉଛି ପିଲାମାନେ ସାହସର ପ୍ରତୀକ। କାହାର ପ୍ରତୀକ ପିଲାମାନେ? ସାହସ। ଓକେ, ସାହସର ପ୍ରତୀକ। ତାପରେ ପିଲାମାନେ, ଘରେ ଦେଲା, ଜାତୀୟ ପତାକାର ମଝିରେ ଥିବା ଚକ୍ର ଚିହ୍ନ ଡ୍ୟାସ୍ର ପ୍ରତୀକ। ତାହେଲେ ଏଇଟା ହେଉଛି ପିଲାମାନେ, ଚକ୍ର ଚିହ୍ନ ହେଉଛି ପ୍ରଗତିର ପ୍ରତୀକ। ଓକେ, କାହାର ପିଲାମାନେ? ପ୍ରଗତିର ପ୍ରତୀକ। ତାପରେ ଉଁରେ ଦେଲା, ଜାତୀୟ ପତାକାର ମଝିରେ ଥିବା ଚକ୍ରରେ ଡ୍ୟାସ୍ଟି ଅର ଅଛି। ତ ଅଶୋକ ଚକ୍ର ପିଲାମାନେ। ଓକେ, ତ ଜାତୀୟ ପତାକାରେ ଯେଉଁ ଅଶୋକ ଚକ୍ର ଅଛି, ସେଥିରେ କେତୋଟି ଅର ଅଛି ନା 24ଟି ଅର ଅଛି। କେତୋଟି ପିଲାମାନେ? 24ଟି। ତାପରେ ଚ ଦେଲା, 1947 ମସିହା ଡ୍ୟାସ୍ ମାସ ଡ୍ୟାସ୍ ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାହେଲେ ଆମ ଦେଶ 1947 ମସିହା, ଓକେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଟିକିଏ ଭାବ ଓ ଲେଖ। ଓକେ, ଟିକିଏ ଭାବ ଓ ଲେଖ, ଭାବିବ ଏବଂ ଲେଖିବ। କହୁଛି ଯେ ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କରାଯାଏ, ସେ ବିଷୟରେ ଆଲୋଚନା କର। ତାହେଲେ ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କେମିତି ପାଳନ କରାଯାଏ ପିଲାମାନେ? ଆମେ ତ ସ୍ୱାଧୀନତା ଦିବସ ବିଷୟରେ ଜାଣିଲେ। ସାଧାରଣତନ୍ତ୍ର ଦିବସ ପିଲାମାନେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ। ତ ସେତେବେଳେ କ'ଣ କରାଯାଏ ନା ଆମର ଗାଁ ବୁଲା ହୁଏ ଏବଂ ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ। ଶିକ୍ଷକ ଶିକ୍ଷୟିତ୍ରୀମାନେ, ଓକେ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣ ଦିଅନ୍ତି, ପିଲାମାନେ ମଧ୍ୟ ଭାଷଣ ଦିଅନ୍ତି। ଓକେ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ କୁହନ୍ତି ଏବଂ ସେମାନଙ୍କର ସ୍ଲୋଗାନ ମଧ୍ୟ ଦିଅନ୍ତି। ତା ସହିତ ଶେଷରେ ତୁମେମାନେ କ'ଣ ନା ମିଠା ଖାଇକି ବା ସେଉ ବୁନ୍ଦି ଖାଇକି ଘରକୁ ଫେରିଆସ। ଓକେ, ଚାଲ, ଏଇଠି ସବୁ ପିଲାମାନେ ତୁମେ ଲେଖିବ। ତ ତାପରେ ପିଲାମାନେ, ଆମେ ଏଇ ବହିରୁ କ'ଣ ଏପର୍ଯ୍ୟନ୍ତ ଶିଖିଲେ, ତ ଏଇଠି ସବୁ ଅଛି। ତ ଆଜି ପାଇଁ ପିଲାମାନେ ଏତିକି। କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବରେ ଆମେ ଡିସ୍କସନ୍ କରିନେଲେ। ଆଶା କରିବି ତୁମେମାନେ ସମସ୍ତେ ବୁଝିପାରିଥିବ, ତୁମମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।